ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ମସ୍ତ ବିନ୍ଦାସ ଥିବ। ତ ସାଙ୍ଗମାନେ, ଆସିଥିଲି ରାୟପୁର। ରାୟପୁର ଲୋଡ଼ିଂ ମାନେ ଅନଲୋଡ଼ିଂ ସାରିନା, ଲୋଡ଼ିଂ କମ୍ପ୍ଲିଟ୍ ହେଇସାରିଛି। କାଲି କାଗଜ ନାଇଁ ମିଳିଲା, ଆପଣ ଦେଖିଥିବେ ନେକ୍ସଟ ବ୍ଲଗ୍ରେ। ତ ଆଜି ବାହାରିଲି ଲୋଡ଼ିଂ ନା ରାଇସ୍ ମିଲ୍ ଭିତରୁ। କେଉଁଠି ଯିବେ ଭିଡ଼ିଓ ଦେଖୁଥାନ୍ତୁ, ଆପଣ ନିହାତି ଜାଣିବେ, ଲାଷ୍ଟରେ କହିବି। ତ ସକାଳୁ ସକାଳୁ ତ ପେପର ମିଳିଛି, ଯା ପ୍ରେସର ଫେସର ବନେଇବା ଗାଡ଼ି ଏତେ ବାହାର ଆସ୍ତେ ଆସ୍ତେ। ତ ଚାଲନ୍ତୁ, let's go Odisha, यानी कि ଘରକୁ ପହଞ୍ଚିବି ଆଜି ସନ୍ଧ୍ୟା ସୁଦ୍ଧା, ନହେଲେ ରାତି ସୁଦ୍ଧା ପହଞ୍ଚିଯିବି। ଜୟ ଭୋଲେନାଥ ପ୍ରଭୁ। ତ ସାଙ୍ଗ, ବ୍ଲଗ୍ଟା ଦେଖୁଥିବେ, ଭଲ ଲାଗିଲେ ନିହାତି କମେଣ୍ଟ ଆଉ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ତ ଆଉ କ'ଣ କହିବି, ଏଇଠୁ ଲାଇଫ୍ ଷ୍ଟାର୍ଟ। ତ ଲାଇଫ୍ରେ କ'ଣ ହେବ କ'ଣ ନାହିଁ, ତ ଗାଡ଼ି ବାଲାକୁ କିଛି ଗ୍ୟାରେଣ୍ଟି ନାହିଁ। ଦେଖୁଥାନ୍ତୁ ଭିଡ଼ିଓଟିକୁ। ଫାଇନାଲି ସାଙ୍ଗମାନେ, ମୁଁ ବାହାରି ସାରିଲା କମ୍ପାନୀ ଭିତରୁ ଆଉ ଚାଲି ଏଇଟା ବର୍ତ୍ତମାନ ଆରଙ୍ଗ ଯିବା ରାସ୍ତାରେ। ତ ମୁଁ ଆରଙ୍ଗ ବାହାରିବି କି ତୁମଗାଁ ବାହାରିବି ମୁଁ ନିଜେ ବି ଜାଣି, ରାସ୍ତା ମୋ ଲାଗି ନୂଆ ଅଛି, ତ କିଛି ଟେନସନ୍ ନାହିଁ, ସେଥିଲାଗି ଗୁଗଲ ମ୍ୟାପ୍ ଅଛି। ଚାଲି ରାସ୍ତା କେତେ ବଢ଼ିଆ ଟପାଟପ ଅଛି ଦେଖନ୍ତୁ ବି, ମସ୍ତ ଅଛି। ଭିଉ ବି କେତେ ବଢ଼ିଆ ଲାଗୁଛି ସକାଳ ସକାଳ ଭିଉ। ଆଉ ଏପଟେ ଦେଖନ୍ତୁ କେତେ ବଢ଼ିଆ ଚାଷ ହେଇଛି, ସବୁ ଡାଲି ଚାଷ, ଚଣା ଆଉ ଗହମ। ଜଣା ପଡୁନି, ଦୂରିଆ ହେଇଯାଉଛି। ତ ଚାଲନ୍ତୁ ଆଗରେ ଜାନା ଯିବା, ଟିକେ ଚା ପିଇବା। ଚା ପିଇବା ନା ଆସ୍ତେ ଆସ୍ତେ ବାହାରିବା। ଆଉ ଦେଖୁଥିବେ ମୋ ଦେହ ତ ଟିକେ ଖରାପ ହେଇଯାଉ, ଘା ହେଇଯାଇଛି, ଜାଣୁଥିବେ, ଆଉ କ'ଣ କହିବି ଅଧିକା। ତ ଚାଲନ୍ତୁ ଯିବା ଆଗରେ କ'ଣ ଠିଆ ନା ଚା ପିଇବା। ଆଉ ସାଙ୍ଗରେ ଆଉ ଜଣଙ୍କ ଭାଇ ଗାଡ଼ି ବି ଅଛି। ଦେଖନ୍ତୁ କେତେ ବଢ଼ିଆ ଜାଗା, ବଢ଼ିଆ ଛୋଟିଆ ଗାଁ ଗୋଟେ ଅଛି। ଦେଖନ୍ତୁ ପଛରେ ଗୋଟେ ଗାଡ଼ି। ପଛଆଡ଼ୁ ଭାଇଙ୍କ ଗାଡ଼ି ବି ଆସୁଛି। ତ ଚାଲନ୍ତୁ ଯିବା ଆଗଆଡ଼େ ଚା ପିଇବା। अरे भाई, क्या लोकेशन भाई, क्या मस्त ଦୃଶ୍ୟ ଭାଇ। ଦେଖ ତ ମହାନଦୀ, ବାପରେ, କେତେ ମସ୍ତ ଲାଗୁଛି ଜାଗା। ତଳେ ତ ପିକନିକ ସ୍ପଟ ମାନେ ଏକ ନମ୍ବର ଅଛି। ଆଉ ଦେଖ ତ ମହାନଦୀ। ଦେଖନ୍ତୁ କେମିତି ବନ୍ଧା ହେଇଛି ଚେକ୍ ଡ୍ୟାମ୍। ମହାନଦୀକୁ ଏଇଭଳିଆ ବନ୍ଧା ହେଇଛି, ତ ଆମ ଓଡ଼ିଶାର ପାଣି ନାହିଁ। ଆଉ ଦେଖ କେତେ ଅଳ୍ପ ପାଣି ଅଛି, ସେ ଆଗରେ ତ ବନ୍ଧା ହେଇଛି, ପୁରା ଡ୍ୟାମ୍ ଅଛି। ଆଉ ମାନେ ଏମିତି ବନ୍ଧା ହେଇଛି ଦେଖନ୍ତୁ, ତା ତଳେ ବି ପାଣି ନାହିଁ, ମାନେ ଟୋଟାଲ ପାଣି ହିଁ ଛାଡ଼ୁନି ଛତିଶଗଡ଼ ବାଲା ଓଡ଼ିଶାକୁ। ଆଉ ଏପଟେ ଦେଖନ୍ତୁ ପୁରା ଶୁଖା। ତ ଆମେ ଦେଖନ୍ତୁ, ଇଏ ହେଲା ଛତିଶଗଡ଼ ହାଲଚାଲ, ମାନେ ଉପର ମୁଣ୍ଡରେ ବହୁତ ଜୋର ସେ ପାଣି, ତଳ ଆଡ଼େ ପୁରା ଶୁଖା, ଆଉ ହୀରାକୁଦ ପାଣି ନାହିଁ। ଆଉ ଏପଟେ ଦେଖନ୍ତୁ କେତେ ବଢିଆ ଚାଷ କରିଛନ୍ତି। ସବୁ ଶିମଳା ମିର୍ଚା। ଦେଖନ୍ତୁ ମହାନଦୀ ବି ଲେଖା ହେଇଛି। ତ ଫାଇନାଲି ସାଙ୍ଗମାନେ ପହଞ୍ଚିଗଲି ତୁମଗାଁଓ। ମତେ ଏଠୁ ମେନ୍ ରୋଡ଼ ଉପରକୁ ଚଢ଼ିବାକୁ ପଡ଼ିବ। ଯେହେତୁ ମୋତେ ଟିକେ ଥଣ୍ଡା ହେଇଗଲା, ତ ପାଟି ପୁରା ଅଲଗା ହେଇଗଲା। बॉम्बे कलकत्ता हाईवे में पहुंच गया भाई। सराईपाली 90 किलोमीटर, महासमुंद 13 किलोमीटर।
ତ ସାଙ୍ଗମାନେ ଦେଖୁଥିବେ, ଗାଡ଼ି ତ ଠିଆ ହେଇଛି। ଆମେ ଚାଲୁ ବ୍ରସ୍ କରନା ଭାଇ ସାଙ୍ଗେ ନାସ୍ତା କରିବା ପାଇଁ। ଆଉ ଭାଇ, ରାସ୍ତା ବଢ଼ିଆ ତ ଅଛି। ଭାଇ ନୂଆ ନା ଆସ ମୋ ସାଙ୍ଗେ ରାସ୍ତାରେ। ତ ସେଇ ରାସ୍ତାରେ ପଳା ଯିବା ନାସ୍ତା କରିବା ଭାଇ। ଏଠି ନଷ୍ଟ ପଳେଇବା ନାଇଁ, ଓଡ଼ିଶା ପହଞ୍ଚିଲେ ଓଡ଼ିଶା ଖାଇବା। ବାହାରେ ବସ, ଭିତରେ ବସିବା ନାଇଁ, ଭିତରେ ବସିବା ଏଇଠି ଇଏ ଖରାରେ। ଖରା କାଟି। तो आ गया हम लोग का नाश्ता। ଭାଇ, କେତେ ବଢ଼ିଆ ନାସ୍ତା ହେଇ ଦେଖନ୍ତୁ। ଭାଇ, ନାସ୍ତା ଭଲ ଅଛି? ଖାଇ ଦେଖ ତ ପହିଲା।
ଖାଇଲେନି।
ଖାଇଲ ନା ତ? ତ ଗାଇସ୍, ପୁରା ବରା ଏକ ନମ୍ବର। ଆଉ ଦେଖନ୍ତୁ ଫ୍ରାଇ କେତେ ମସ୍ତିଆ, ତା ସାଙ୍ଗେ ଜଲେବି। ହଁ ସାଙ୍ଗମାନେ, ନାସ୍ତା ହେଇଗଲା। ଏଠୁ ବାହାରକୁ ଆସ୍ତେ ଆସ୍ତେ। ତ ଚାଲନ୍ତୁ ଯିବା, ଦେଖିବା ରାସ୍ତା କ'ଣ କେମିତି ହଉଛି। ନାସ୍ତା ତ ହେଇଗଲା ସାଙ୍ଗମାନେ, ଆଉ ଟେନସନ୍ ନାହିଁ। 100 କିଲୋମିଟର ଆସପାସ, ମାନେ ସରେଇପାଲି ପାର ହେଇଯିବ ଗାଡ଼ି। ବର୍ତ୍ତମାନ ସରେଇପାଲି ଆଉ ଅଛି 80 କିଲୋମିଟର। ତ ଆସ୍ତେ ଆସ୍ତେ ବରଗଡ଼ ଗାଡ଼ି ଜଣେ ଖାଇବାର ଅଛି। ତ ଟାଇମ୍ ବି ଠିକ୍ ଠାକ୍ ହବ, 2 ବାଜିବ। ଗୋଟେ ବଢ଼ିଆ ଜାଗା ଗୋଟେ ଲଗେଇନା ଗାଧି ଦେଇନା ଖାଇଦେନା ବାହାରକୁ ଆସ୍ତେ ଆସ୍ତେ ଘରକୁ ନିହାତି ସନ୍ଧ୍ୟା 8-9 ବଜେ ତ ପହଞ୍ଚିବାର ଅଛି। ତ ବର୍ତ୍ତମାନ ଯୋଗୀଢିପା ଜାଗା ନାଁ ଅଛି ଯୋଗୀଢିପା। ଛୋଟିଆ ଛୋଟିଆ ଟାଉନଟେ, ଏ ବଢ଼ିଆ ଫାଙ୍କା ଫାଙ୍କା। ତ ସାଙ୍ଗମାନେ ଦେଖୁଥିବେ, ଯୋଉଟାକି କଣ୍ଟିନ୍ୟୁ 4 ଘଣ୍ଟା 4.5 ଘଣ୍ଟା ଗାଡ଼ି ଚଲେଇଲା ପରେ ମୁଁ ପହଞ୍ଚିଗଲି ସିଙ୍ଗଡ଼ା ମନ୍ଦିର ପାଖକୁ। ଆଉ ଦେଖୁଥିବେ ଭିଉ କୋଉ ଭଳିଆ ଦେଖୁଥିବେ, ପାହାଡ଼ ଚାରିତରା। ଆଉ ଯୋଉଟା ଦେଖୁଥିବେ ଏଇ ସାଇଡ୍ରେ ଅଛି ସିଙ୍ଗଡ଼ା ମନ୍ଦିର, ସିଙ୍ଗୁଡ଼ା ଟେମ୍ପଲ୍ସ। ତ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଆଉ ସିଙ୍ଗଡ଼ା ମନ୍ଦିରକୁ ଲାଗିନା ଦେଖୁଥିବେ କେତେ ବଢ଼ିଆ ଗୋଟେ ଡ୍ୟାମ୍ ଅଛି। ଆଉ ଦେଖୁଥିବେ କେତେ ପୁରୁଣା ଗାଡ଼ି କମାଣ୍ଡର। ତ ସାଙ୍ଗମାନେ, ଯୋଉଟାକି ସକାଳୁ ପହଞ୍ଚିବା କଥା, ତ ମୁଁ ପହଞ୍ଚିଲି ବର୍ତ୍ତମାନ କୋଉଠିକି? Welcome to Odisha. A hotel ଅଛି ଛତିଶଗଡ଼, ସେ ହୋଟେଲ ଅଛି ଓଡ଼ିଶାରେ। ଏ ଷ୍ଟାର୍ଟ ହେଇଗଲା ବରଗଡ଼ ଡିଷ୍ଟ୍ରିକ୍ଟ, ଡୋରାଚଟି ଗାଁ, ସୋହେଲା ବ୍ଲକ। ଚାଲନ୍ତୁ, ବଢ଼ିଆ ହୋଟେଲ ଗୋଟେ ଦେଖିନା ଖାଇବାର ଅଛି ଫାଷ୍ଟ, ତାପରେ ନା କଥାବାର୍ତ୍ତା। ତ ସାଙ୍ଗମାନେ, ପହଞ୍ଚିଗଲି ସୋହେଲା ହାଇଟେକ୍ ଢାବା। ତ ଯିବା ହାଇଟେକ୍ ଢାବା, ଟିକେ ଗାଧେଇ ଦେନା, ଖାଇଦେନା, ବାହାର ଆସ୍ତେ ଆସ୍ତେ। ମାନେ କଣ୍ଟିନ୍ୟୁ ନାସ୍ତା କଲେ ସବୁ ବାହାରେ ବାହାରେ ନଷ୍ଟ, ଆଉ କୌଣସି ଠିଆ ହେଇନି। ଯିବା, ଫଟାଫଟ ଗାଧେଇନା ଖାଇଦେନା ଯିବାର ଅଛି। ତ ଦେଖୁଥିବେ ହାଇଟେକ୍ ହୋଟେଲ, ଖାଇବା ମସ୍ତ, ଏକ ନମ୍ବର ଖାଇବା, ବଢ଼ିଆ ଟିକେ ଖାଇବା। ତ ଚାଲନ୍ତୁ ଗାଧେଇ ଦେବା। ଆଉ ତ ସେମାନେ ଗାଧେଇ ନାଇଁ ରେଡ଼ି। ତ ଚାଲନ୍ତୁ ଯିବା ଖାଇଦେବା ଆମେ ହାଇଟେକ୍ ହୋଟେଲ। ତ ଗାଇଜ, ବିରିୟାନୀ ସ୍ପେଶିଆଲ।
ତ ସାଙ୍ଗେ ଖାଇନା ପଳେଇ ଆସିଲେ ବିରିୟାନୀ ହାଇଟେକ୍ ହୋଟେଲ। ବିରିୟାନୀ ମସ୍ତ ପୁରା ହାଇଦର ବିରିୟାନୀ, ହାଇଦ୍ରାବାଦୀ ବିରିୟାନୀ ଟାଇପ୍ର ପୁରା ମସ୍ତ ଲାଗୁଛେ। ଆଉ ତାପଛେ ଏକ ନମ୍ବର। ବାହାରବା ଆସ୍ତେ ଆସ୍ତେ ଏଇଠୁ। ଆଉ ତ ସାଙ୍ଗ ଦେଖନ୍ତୁ, ଯୋଉଟା ଖାଇକିନା ବାହାରିଲା ପରୁ ଚାଲିଛି ଗାଡ଼ି। ବର୍ତ୍ତମାନ ପହଞ୍ଚିଗଲି କଣ୍ଟାପାଲି। Welcome to Sambalpur. ଦେଖନ୍ତୁ କେତେ ବଢ଼ିଆ ଦିଶୁଛି ସମଲେଶ୍ୱରୀ ମନ୍ଦିର। Welcome to Sambalpur. ତ ସାମାନ୍ୟ ସକାଳ ଟାଇମ୍ ଗୋଟେ ମହାନଦୀ ଦେଖେଇଥିଲି, ଉପର ବେଳା ଆଉ ଗୋଟେ ମହାନଦୀ ଦେଖନ୍ତୁ। ସେଟା ଛତିଶଗଡ଼ ମହାନଦୀ, ଏଟା ଆମ ଓଡ଼ିଶା ମହାନଦୀ ହୀରାକୁଦ ତଳେ। ତ ଫାଇନାଲି ସାଙ୍ଗମାନେ ପହଞ୍ଚିଗଲି ମୁଁ SP petrol pump Redhakhol. ଆଉ ଦେଖନ୍ତୁ, ହତା ବସ୍ ଦୁଇଟା ଗାଡ଼ି ଠିଆ ହେଇଛି, ତା ପଛରେ ମୋ ଗାଡ଼ି ବି ଲାଗିଗଲା। ବଢ଼ିଆ ଜାଗା ଟିକେ ଥିଲା, ଯାହା ବି ହଉ। ତ ମୁଁ ଚାଲିଲି ଘରକୁ। ଆଉ ଦେଖ କେତେ ବଢ଼ିଆ ଜାଗା, ବଢ଼ିଆ ଦିଶୁଛି ଗାଡ଼ି, ନାଇଟ୍ ଭ୍ୟୁ ତ ମସ୍ତ। ତ କାଲିକି ସକାଳୁ ସକାଳୁ ବାହାରେ ପଳେଇବାର ଅଛି। ତ ମୋତେ ଯିବା ଅଛି କେଉଁଠିକି ତ ଲାଷ୍ଟରେ କହିବି, ଦେଖୁଥାନ୍ତୁ ଭିଡ଼ିଓ।